ଛତିଆ ସମାଜସେବୀ ସଂଗଠନର ଚତୁର୍ଥ ବାର୍ଷିକ ଉତ୍ସବରେ ସମ୍ବର୍ଦ୍ଧିତ ହେଲେ ହିନ୍ଦୋଳରୁ ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ବିଭୁ ପ୍ରସାଦ ଓ ସାମାଜିକ ଅନୁଷ୍ଠାନ ସଦାଶକ୍ତି ସେବା ସଂସ୍ଥା ଜନମଙ୍ଗଳ ରାସୋଳ। ସମାଜର କଲ୍ୟାଣ ନିମିତ୍ତ ପ୍ରତିଷ୍ଠିତ କଟକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଛତିଆ ସମାଜସେବୀ ସଂଗଠନର ଚତୁର୍ଥ ବାର୍ଷିକ ଉତ୍ସବ ସମ୍ବର୍ଦ୍ଧନା ସମାରୋହ ଚଳିତ ମାସ ଇଂରାଜୀ 22 ତାରିଖ ରବିବାର ସନ୍ଧ୍ୟା 6 ଘଟିକା ସମୟରେ ଆନୁଷ୍ଠାନିକ ଭାବେ ବର୍ଣ୍ଣାଢ୍ୟ ପରିବେଶ ଭିତରେ କୁମ୍ଭେଇ ମଠ ପରିସର ଛତିଆଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥି ଅବସରରେ ସମଗ୍ର ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ସାଧୁସନ୍ଥ ମଣ୍ଡଳୀ, ବରିଷ୍ଠ ସମାଜସେବୀ, ସାମାଜିକ ଅନୁଷ୍ଠାନ, ସାହିତ୍ୟିକ, ସୁନାମଧନ୍ୟ ଶିଳ୍ପୀ, ଲୋକପ୍ରିୟ ଜନନେତା, ବରିଷ୍ଠ ସାମ୍ବାଦିକ, କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ହିନ୍ଦୋଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦାଶକ୍ତି ସେବା ସଂସ୍ଥା ଜନମଙ୍ଗଳ ରାସୋଳ ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ରଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ପଟ୍ଟଚିତ୍ର ଓ ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ବିଭୁ ପ୍ରସାଦ ଶତପଥୀଙ୍କୁ ଅନୁରୂପ ଭାବେ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଛି। ଉଦ୍ଘାଟକ ଭାବେ ବାବାଜୀ ବିଶ୍ୱନାଥ ଦାସ, ମହନ୍ତ ସିଦ୍ଧଗିରି ଆଶ୍ରମ, ଦୀପ ପ୍ରଜ୍ୱଳନ ପୂର୍ବକ ସମସ୍ତ ଆମନ୍ତ୍ରିତ ଅତିଥିମାନଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଉତ୍ସବର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଉପସ୍ଥିତ ସମସ୍ତ ସଭାସଦ ବର୍ଗମାନଙ୍କୁ ଉଦ୍ବୋଧିତ କରିବା ସହିତ ଛତିଆ ସମାଜସେବୀ ସଂଗଠନ ସହିତ ରହି ଆଗାମୀ ଦିନରେ ସେବା କାର୍ଯ୍ୟକୁ ବ୍ୟାପକ କରିବା ଦିଗରେ ସହଯୋଗର ହାତ ବଢ଼ାଇବା ପାଇଁ ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଦାନଗଦି ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସେଠୀ, କଟକ ଜିଲ୍ଲାର ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଜୟ ଜଗନ୍ନାଥ। ଛତିଆ ସମାଜସେବୀ ସଂଗଠନ ସଭାପତି। ଆଜି ଆମ ସଂଗଠନ ପରିବାର ଚତୁର୍ଥ ବାର୍ଷିକ ଉତ୍ସବରେ ପଦାର୍ପଣ କରିଛି। ସମସ୍ତଙ୍କ ସାହାଯ୍ୟ, ସହଯୋଗ, ଭଲ ପାଇବାରେ ଏ ସେବା କାର୍ଯ୍ୟରେ କରି ଆଜି ଚତୁର୍ଥ ବାର୍ଷିକ ଉତ୍ସବ ପହଞ୍ଚିଛି। ସମସ୍ତ ଅତିଥି, ମାନ୍ୟବର ବିଧାୟକ ଅମର କୁମାର ନାୟକଙ୍କ ବ୍ୟସ୍ତତା ଭିତରେ ଆସି ନ ପାରିଥିବାରୁ ଲାଇଭ୍ ମାଧ୍ୟମରେ ଆମ ସହିତ ଯୋଡ଼ି ହେଇକି ସଂଗଠନ କେମିତି ଆଗକୁ ଯିବ, ଆଗକୁ ସେବା କାର୍ଯ୍ୟ କରିବ, ତାର ବିବରଣୀ ମଧ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଆଉ ଅନ୍ୟାନ୍ୟ ଅତିଥି ଆମ ସଂଗଠନରେ ଆସି ସାମିଲ ହେଇଛନ୍ତି। ଆଗକୁ ସେବା କାର୍ଯ୍ୟ କରିବାରେ ଛତିଆ ସମାଜ ସଂଗଠନ ପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ବାବାଜୀ ବିଶ୍ୱନାଥ ଦାସ, ମହନ୍ତ, ସିଦ୍ଧଗିରି ଆଶ୍ରମ। ଆଜି ଏହି ଛତିଆ ସମାଜସେବୀ ସଂଗଠନର ବାର୍ଷିକ ଉତ୍ସବରେ ଯୋଗଦାନ କରି ନିଜକୁ ବହୁତ ଆନନ୍ଦିତ ମନେ କଲି। ସମାଜର ଦୁସ୍ଥ ଅବହେଳିତମାନଙ୍କ ସେବା ପାଇଁ ଯେଉଁମାନେ ଠିଆ ହୁଅନ୍ତି, ସମାଜ ସେଇମାନଙ୍କୁ ସମ୍ମାନ କରେ। ସମାଜ ସେଇମାନଙ୍କୁ ସବୁବେଳେ ତାଙ୍କ ପାଖରେ ନତମସ୍ତକ ହୁଏ। ଏଇଭଳି ସଂଗଠନ ସମାଜସେବୀ, ଛତିଆ ସମାଜସେବୀ ସଂଗଠନର ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି। ସମାଜସେବୀ ଅନୁଷ୍ଠାନର ସମସ୍ତ ଭାଇମାନେ ବହୁତ କଷ୍ଟ ସ୍ୱୀକାର କରି ଯେଉଁ ବର୍ଷ ସାରା କାମ କରିଥାନ୍ତି, ଗୋଟିଏ ଦିନରେ ସମସ୍ତଙ୍କ ସହିତ ମିଶି ଅତି ସୁନ୍ଦର ଭାବରେ ଆଜି ଏ ଉତ୍ସବକୁ ପାଳନ କରୁଛନ୍ତି। ତେଣୁ ଏ ଅନୁଷ୍ଠାନର ଉତ୍ତରୋତ୍ତର କଲ୍ୟାଣ କାମନା କରି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା। ଆମେ ସମାଜ ସେବାରେ ଯୋଡ଼ି ହେବା, ଯେତିକି ପାରିବା ନିଜର ଶ୍ରମ, ସମୟ, ଅର୍ଥ ତ୍ୟାଗ କରି ସମାଜର ଅବହେଳିତ ମାନଙ୍କ ପାଇଁ ସେବାରେ ଯୋଡ଼ି ହେବା ପାଇଁ ନିଶ୍ଚିତ ଭାବରେ ଏକ ବାର୍ତ୍ତା। ସମସ୍ତଙ୍କର ମଙ୍ଗଳ ହେଉ। ଧନ୍ୟବାଦ।
ବିଶ୍ୱନାଥ ସାହୁ, ଆଇନଜୀବୀ। ଆମର ଏଇ ଯୋଉ ଛତିଆ ସ୍ୱେଚ୍ଛାସେବୀ ସଂଗଠନ, ସମାଜସେବୀ ସଂଗଠନ ଯୋଉ ଚତୁର୍ଥ ବାର୍ଷିକ ଉତ୍ସବ ହେଉଛି, ମୋତେ ନିମନ୍ତ୍ରିତ କରିଥିଲେ ସମ୍ମାନିତ ଅତିଥି ଭାବେ। ମୁଁ କୃତଜ୍ଞ ସେମାନଙ୍କ ପାଖରେ। ଏବଂ ଏଇ ଅନୁଷ୍ଠାନର ଯୋଉ ଉତ୍ସବ, ବାର୍ଷିକ ଉତ୍ସବ ବଡ଼ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ ହେଉଛି ଏବଂ କର୍ମକର୍ତ୍ତାମାନଙ୍କର ଯୋଉ ଉଦ୍ୟମ, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ସେମାନେ ଯୋଉ ସେବା କାର୍ଯ୍ୟ ଜାରି ରଖନ୍ତୁ ଏବଂ ସମାଜର ସାଧାରଣ ମଣିଷମାନେ ଯେଉଁମାନେ ଅବହେଳିତ ହେଇକି ରହିଛନ୍ତି, ସେମାନଙ୍କ ସେବାରେ ବ୍ରତୀ ହେଇକି ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ବଢୁ, ସେଥିପାଇଁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି।